ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ବି ବହୁତ ଭଲରେ ରୁହନ୍ତୁ। ଆଉ ସନ୍ଧ୍ୟା 6ଟା ହେଇଗଲାଣି, ମୁଁ ରୋଷେଇ ଘରକୁ ଆସିଲି। ଚାହା କରିବି, ପକୁଡ଼ି ଟିକେ ଛାଣିବି। ଆଜି ପାଳଙ୍ଗ ସାଗରେ ପକୁଡ଼ି କରିବି। ଦେଖିବେ କେମିତି କ'ଣ କରୁଛି, ଦେଖିବେ। ଆଉ ଚାଲନ୍ତୁ ଦେଖେଇବି କେମିତି କ'ଣ କରୁଛି। ଏଇଟା ଆଳୁ ଆଉ ପିଆଜ, ଧଣିଆ ପତ୍ର, କଞ୍ଚା ଲଙ୍କା। ଏଠି ବେସନ ନେଇଛି, ବେସନଟାରେ ସବୁ ପକେଇଦେବି। ଆଉ ପାଳଙ୍ଗ ଶାଗ, ଆଗେ ପାଳଙ୍ଗ ଶାଗ ଧୋଇକି କାଟିକି ରଖିଦେଇଛି, ପାଳଙ୍ଗ ଶାଗ ପକେଇଦେବା। ପିଆଜ, ଆଳୁ, ଧଣିଆ ପତ୍ର, କଞ୍ଚା ଲଙ୍କା ସବୁ ପକେଇ ଦେଇକି ମିକ୍ସ କରିଦେବା। ଅଦା ରସୁଣ ପେଷ୍ଟ ଟେଷ୍ଟ ଲାଗିବ। ଟିକେ ଲୁଣ, ସେଇଠି ରଖିଛି। ଆଉ ଜିରା ଗୁଣ୍ଡ ଟିକେ, ଟିକେ ଜିରା ଗୁଣ୍ଡ। ଆଉ କ'ଣ କରିବି? ଟିକେ ଖାଇବା ସୋଡ଼ା ହେଲା, କାଟିଦେ। ହେଇଗଲା, ସବୁ ମିକ୍ସ କରିକି ଗୋଳେଇ ଦେଲି। ଏବେ ଛାଣିବା। କଢ଼ା କାଇଁ? ବନ୍ଦ କରିଦେ, କଢ଼ା ବସାଏ। ମମି, ହେଇଗଲାଣି ନା?
ହେଇଗଲାଣି ନା ମମି?
ହୁଁ, ଦେଖା, ହେଇଗଲାଣି। ପକୁଡ଼ି ହେଇଛି କି ନାହିଁ, ଆଉ ଜଣେ ଖାଇ ଲାଗିଛି।
ମସ୍ତ ହେଇଛି, ମସ୍ତ।
ମସ୍ତ ହେଇଛି। ଖାଇକି ପଡ଼ିବୁ ଯା। ହେଇଗଲାଣି, ଆହୁରି ପକେଇଛି। ଗେଲୁ।
ଯାଇଛି।
ଆଜି ପ୍ରସ୍ତୁତ ହେଇଗଲା ସନ୍ଧ୍ୟାବେଳର ଟିଫିନ୍। ଦେଖନ୍ତୁ, ସନ୍ଧ୍ୟାବେଳର ଟିଫିନ୍ ହେଉଛି ପାଳଙ୍ଗ ଶାଗ ପକୁଡ଼ି। ଏବେ ସମସ୍ତେ ଖାଇବେ। ଗୋଟେ ମାଆଙ୍କର, ଗୋଟେ ମୋ ଦି ପୁଅଙ୍କର।
ଗୋଟେ ବସ, ଗୋଟେ ଗାଡି ଦେଇଛି।
ସିଏ ଯେତେବେଳେ ଯିବ ଗାଡ଼ି ନେଇକି ଆସିବ।
ମୁଁ ଯାଇଥିଲି ପୁରୀ ବ୍ୟାଡମିଣ୍ଟନ।
ଧଉଳିରୁ ଆଇଲ ନା? ଧଉଳିରେ ନା?
ଆମେ କେତେ
ମା, ଭାଇ। ସନ୍ଧ୍ୟାବେଳେ ପକୁଡ଼ି ଫକୁଡ଼ି ଖିଆ ସରିଲା ପରେ ଏବେ ରାତିରେ ଆଇଟମ୍ ବନା ହେଉଛି। ରାତିରେ ମାଛ ଆଉ କଦଳୀ ଆଳୁ ଭଜା, ଭାତ। ମାଆଙ୍କ ପାଇଁ ରୁଟି, ସେ ଭାତ ଖାଆନ୍ତିନି ରାତିରେ। ରାତିରେ ଆମେ ବି ରୁଟି ଖାଉ। ଆଜି ମାଛ ଆସିଛି ଯେହେତୁ ଭାତ। ଦିନରେ ଅଣ୍ଡା ତରକାରୀ ହେଇଥିଲା, ମାଛ ହେଇନଥିଲା। ମୋ ପୁଅ ସେଥିପାଇଁ ରାତିରେ ମାଛ ଆଣିଛି। ଏଠି କଦଳୀ ଭଜା, ମାଆଙ୍କ ପାଇଁ ରୁଟି, ଆମର ଭାତ, ମାଛ ତରକାରୀ। ମାଛ ଭଜା ହେଉଛି। ଭାତ ଫୁଟିଲାଣି, ବେଲାରେ ଗୋଟେ ଭାତ ବସେଇ ଦେଇଛି, ଅଳ୍ପ ଭାତ। ଭାତ ଫୁଟିଗଲାଣି, ମାଛ ଭଜା, ମାଛ ଭଜା, କଦଳୀ ଆଳୁ ଭଜା ଚାଲିଛି। ଦେଖନ୍ତୁ, ତରକାରୀ ହେଇଗଲା, ହେଇଗଲା, ଭାତ ବି ହେଇଗଲାଣି। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଏଇଠି ଶେଷ କରୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।